ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦରଖାସ୍ତ। ପୁରୀ ସି ବିଚ୍ ମୁକ୍ତାମାଳୀ ବ୍ୟବସାୟୀ ମହାସଂଘର କର୍ମକର୍ତ୍ତାଗଣ କରୋନାର ଦ୍ୱିତୀୟ ଲହର ଆସିବା ଫଳରେ ସେମାନଙ୍କର ବ୍ୟବସାୟ କ୍ଷତିଗ୍ରସ୍ତ ହୋଇଛି। 300ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ବ୍ୟବସାୟୀ ତାଙ୍କ ପିତୃ ପିତାମହ ଅମଳରୁ ଆଜି ପର୍ଯ୍ୟନ୍ତ ସମୁଦ୍ର କୂଳରୁ ମୁକ୍ତାମାଳି ଓ ଅନ୍ୟାନ୍ୟ ସାମଗ୍ରୀମାନ ବିକ୍ରୟ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ 2020 ମସିହା ମାର୍ଚ୍ଚ ମାସରୁ କରୋନା ମହାମାରୀ ସକାଶେ ସେମାନଙ୍କର ରୋଜଗାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ନିଜର ଜୀବିକା ହରାଇ ବର୍ତ୍ତମାନ ସେମାନଙ୍କୁ ପରିବାର ପ୍ରତିପୋଷଣ ନିମନ୍ତେ ଘୋର ଆର୍ଥିକ ଅନଟନର ସମ୍ମୁଖୀନ ହେବାକୁ ପଡୁଛି। ଗତବର୍ଷ ରାଜ୍ୟ ସରକାର କ୍ଷୁଦ୍ର ବ୍ୟବସାୟୀମାନଙ୍କ ନିମନ୍ତେ ଆର୍ଥିକ ସହାୟତା ଘୋଷଣା କରିଥିଲେ। କିଛି ବ୍ୟବସାୟୀ ସେହି ଆର୍ଥିକ ସହାୟତା ପ୍ରାପ୍ତ କରିଥିଲେ ମଧ୍ୟ ପୁରୀ ସି ବିଚ୍ ମୁକ୍ତାମାଳୀ ବ୍ୟବସାୟୀ ମହାସଂଘର ଉକ୍ତ ସହାୟତା ଏପର୍ଯ୍ୟନ୍ତ ବି ପାଇପାରି ନାହାନ୍ତି ସେମାନେ। ବର୍ତ୍ତମାନ ରାଜ୍ୟ ସରକାର ପୁନର୍ବାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ପୁରୀ ସି ବିଚ୍ ମୁକ୍ତାମାଳୀ ବ୍ୟବସାୟୀ ମହାସଂଘର କ୍ଷୁଦ୍ର ବ୍ୟବସାୟୀ ସିଦ୍ଧାନ୍ତ ପରିଡ଼ା, ଏମ୍ କୃଷ୍ଣ, ଏ ଜଗନ୍ନାଥ, ଜି ଜୋସେଫ ଏବଂ ଅନ୍ୟାନ୍ୟ କ୍ଷୁଦ୍ର ବ୍ୟବସାୟୀଙ୍କୁ ବର୍ତ୍ତମାନର ଆର୍ଥିକ ସହାୟତାର ଅନୁଦାନକୁ ପାଇବା ନିମନ୍ତେ ଆଦେଶ କରିବା ପାଇଁ ଅନୁରୋଧ କରାଯାଇଛି।
1 ମିନିଟ୍ 30 ସେକେଣ୍ଡ। ଅନ୍ କରିଦେବି।
ଆଜି ଆମେ ଯେଉଁ ଦାବିପତ୍ର ଦେଉଛୁ, ଖାଲି ଜିଲ୍ଲାପାଳଙ୍କୁ ଦେଉନୁ, ଆଜି ଜିଲ୍ଲାପାଳଙ୍କୁ ଦେବୁ ଏବଂ ଟୁରିଷ୍ଟ ଅଫିସରଙ୍କୁ ଦେବୁ, ପୁରୀ ପୌରାଧିକଙ୍କୁ ଦେବୁ। ଆଜିକି ଦୀର୍ଘ ଦିନ ଧରିକିରି କରୋନା ମହାମାରୀ ଚାଲିଥିଲା ବେଳେ ଦେଢ଼ ବର୍ଷ ପାଖାପାଖି ହେଇଗଲା, ପୁରୀ ସମୁଦ୍ର କୂଳ ବେଳାଭୂମି ପୁରା ପର୍ଯ୍ୟଟକମାନଙ୍କ ପାଇଁ ଶୂନ ହେଇସାରିଛି। ୟା ଭିତରେ ଆମେ ଯେଉଁ ଦୟନୀୟ ଅବସ୍ଥାରେ ଅଛୁ, ବୁଲା ବିକାଳି କ୍ଷୁଦ୍ର ବ୍ୟବସାୟୀମାନେ, ଆମେ ବାରମ୍ବାର ଲେଖିକି ଦେଇଛୁ ଏବଂ ବାରମ୍ବାର ମଧ୍ୟ ଅଭିଯୋଗ କରିଛୁ ଯେ ଆମକୁ ବର୍ତ୍ତମାନ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ। ରାଜ୍ୟ ସରକାର କିଛି ଦିନ ଗଲା ଥରକ କରୋନା 2020 କରୋନାରେ ମଧ୍ୟ ଆର୍ଥିକ ସହାୟତା ଘୋଷଣା କଲେ, କହିଲେ ଯେ ଉଠା ଦୋକାନୀ ବୁଲା ବିକାଳିମାନଙ୍କ ପାଇଁକି ଆର୍ଥିକ ସହାୟତା ପ୍ୟାକେଜ୍ 3000 ଟଙ୍କା ଲେଖା ଦିଆଗଲା ବୋଲିକି। କିନ୍ତୁ ପୁରୀ ମ୍ୟୁନିସିପାଲିଟି କାହାକୁ ଦେଲେ, କ'ଣ କଲେ, ଆମେ ଏପର୍ଯ୍ୟନ୍ତ ସୁଦ୍ଧା କିଛି ଜାଣିପାରିଲୁନି କି ଆମେ ଟଙ୍କାଟା ପାଇପାରିଲୁ ନାହିଁ। ବର୍ତ୍ତମାନ ମଧ୍ୟ ପୁଣି ରାଜ୍ୟ ସରକାର ଘୋଷଣା କଲେ ଯେ ଉଠା ଦୋକାନୀ ବୁଲା ବିକାଳିମାନଙ୍କ ପାଇଁ ଆର୍ଥିକ ସହାୟତା ଦିଆଯିବ ବୋଲିକି। ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେଉଛୁ ଏବଂ ପର୍ଯ୍ୟଟନ ଅଧିକାରୀଙ୍କ ପାଖରେ ଦାବିପତ୍ର ଦେବୁ ଏବଂ ପୁରୀ ପୌର ଅଧିକାରୀଙ୍କ ପାଖରେ ମଧ୍ୟ ଦାବିପତ୍ର ଦେବୁ ଯେ ଆମେ ବର୍ତ୍ତମାନ ବୁଲା ବିକାଳି ଦୀର୍ଘ ଦିନ ଧରି ଆମେ ପରିବାର ଭରଣ ପୋଷଣ କରିପାରୁନୁ, ପର୍ଯ୍ୟଟକ ଆସିପାରୁନାହାନ୍ତି, ଆମର ରୋଜଗାର ନାହିଁ, ସମୁଦ୍ର କୂଳରେ ଆମ ଜୀବନ ଜୀବିକା ହରାଇଲେଣି, ଆମ ପିଲା ଛୁଆଙ୍କୁ ଆମେ ଖାଇବାକୁ ଦେଇପାରୁନୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ସରକାର ଘୋଷଣା କରିଥିବା ଆର୍ଥିକ ସହାୟତା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ମିଳୁନାହିଁ। ଆମେ ଡିମାଣ୍ଡ କରୁଛୁ ଆମକୁ ବର୍ତ୍ତମାନ ଚିହ୍ନଟ କରାଯାଇକିରି ଆମକୁ ତୁରନ୍ତ ଆର୍ଥିକ ସହାୟତା ଦେବା ସହିତ ଆମକୁ କିଛି ରିଲିଫ ବ୍ୟବସ୍ଥା କରାଯାଉ। ଏସେନ୍ସିଆଲ କମୋଡ଼ିଟି ଠାରୁ ଆରମ୍ଭ କରି ମାନେ ତେଲ ଲୁଣ ଚାଉଳ ପର୍ଯ୍ୟନ୍ତ, ଡାଲି ତେଲ ଲୁଣ ପର୍ଯ୍ୟନ୍ତ ଆମକୁ ମଧ୍ୟ କିଛି ଆର୍ଥିକ ସହାୟତା ମାଧ୍ୟମରେ ଏବଂ କିଛି ଜିନିଷ ଆକାରରେ ମଧ୍ୟ ଆମକୁ ସହାୟତା ଦେବା ପାଇଁକି ଆମେ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଆଜି ପ୍ରଦାନ କରୁଛୁ।
ହେଉଛି ଦେଖନ୍ତୁ, ପୁରୀ ଟୋଟାଲ ଏଣ୍ଟାୟାର ପୁରୀ ଡିପେଣ୍ଡ ହେଉଛି ଟୁରିଷ୍ଟ ଉପରେ। ଟୁରିଷ୍ଟ ନାହିଁ ତ କିଛି ନାହିଁ। ଆଉ ଏଇଠି କୌଣସି ଫ୍ୟାକ୍ଟ୍ରି ନହେଲେ ଇଣ୍ଡଷ୍ଟ୍ରି ଏମିତି କିଛି ନାହିଁ ଯାହାକି ଚଳିବା ପାଇଁ। ସେମାନେ ଆସିଲେ ଆମେ ଦୁଇ ପଇସା ପାଉ। ତ ମୁଖ୍ୟ କଥା ହେଉଛି, ଯେବେଠୁ କୋଭିଡ଼ ହେଲାଠୁ ନା ନାହିଁ, ସେବେଠୁ ଆମେ କିଛି ସହାୟତା ଆମେ ପାଇପାରୁନୁ, ରୋଜଗାର ନାହିଁ, କିଛି ନାହିଁ, ଆମେ ଚଳିବୁ କେମିତି? ରାଜ୍ୟ ସରକାର ଘୋଷଣା କରିଥିଲେ କି କିଛି ଆର୍ଥିକ ସହାୟତା ବେପାରୀମାନଙ୍କ ପାଇଁ ଦିଆହେଉଛି ବୋଲି, କିନ୍ତୁ ଆମେ ଆର ବର୍ଷ ବି ପାଇନଥିଲୁ, ଏ ବର୍ଷ ବି ପୁଣି ଆସିଛି, ଏ ବର୍ଷ ଆମେ ପାଇପାରୁନୁ। ଆମେ ଏଇଥିପାଇଁ କଲେକ୍ଟରଙ୍କ ପାଖକୁ ଆସିଛୁ।
କ'ଣ କଲେକ୍ଟର ପାଖରେ ଆଶା ରଖିଛନ୍ତି?
ଆମେ ଆଶା ଏଇଟା ହିଁ ରଖିଛୁ, ଯାହା ସମସ୍ତେ ଯେମିତି ପାଉଛନ୍ତି ପଇସା ପତ୍ର ସବୁ କି ଆର୍ଥିକ ସହାୟତା, ସେ ଯେଉଁ ପଇସା ହଉ କିମ୍ବା ରେସନ୍ ହଉ, ସେ ଯାହା ବି ହଉ, ଆମେ ସେଇ ଆଶାରେ ଆମେ ଆସୁଛୁ, ଆମେ ବି କିଛି ପାଇବୁ।
ଚଳିବା ପାଇଁ ନିହାତି ଭାବରେ ସହାୟତା
ଚଳିବା ପାଇଁ ଆମକୁ ନିହାତି ଦରକାର, ନହେଲେ ଏଠି କିଛି ନାହିଁ କହିବାକୁ ଗଲେ। ଟୁରିଷ୍ଟ ହେଉଛି ଆମର ମେନ୍, ଟୁରିଷ୍ଟ ନାହିଁ ତ କିଛି ନାହିଁ। ଆମ ସହାୟତା ନିହାତି ଦରକାର ଅଛି।
ପୁରୀରୁ ରଶ୍ମିତା ଗୁରୁଙ୍କ ସହ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।